ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଜପୁର ପହଞ୍ଚିବା ପରେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ନାଭି ଗୟାରେ ପିଣ୍ଡଦାନ କରିଛନ୍ତି। କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ନାଭି ଗୟାକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମାଙ୍କ ଦର୍ଶନ, ପୂଜା ଅର୍ଚ୍ଚନା ଓ ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ଅଛନ୍ତି। ମା ବିରଜାଙ୍କ ସ୍ୱତନ୍ତ୍ର ବେଶ ନୀତିକାନ୍ତି କରାଯାଉଛି। ବିରଜା ମନ୍ଦିର ପରିସର, ବ୍ରହ୍ମାକୁଣ୍ଡ ଓ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣୀୟ ରୂପ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯାଜପୁର ସହରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ବିଭିନ୍ନ ଜାଗାରେ କମାଣ୍ଡାଣ୍ଟ ରାଙ୍କର ଅଫିସର, 3 ଜଣ ଏସ୍ପି ରାଙ୍କର ଅଧିକାରୀ ଓ 30 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଧିକାରୀ ନିୟୋଜିତ ହୋଇଛନ୍ତି। ଯାଜପୁର ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ପ୍ରୋଟୋକଲ ଅନୁଯାୟୀ ସେଠାରୁ ରାଷ୍ଟ୍ରପତି କଡା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଛି। ତେବେ 79 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଯାଜପୁରରେ। ସୂଚନା ମୁତାବକ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ବିରଜା ମନ୍ଦିରରେ ନାଭିଗୟାରେ ପିତୃପୁରୁଷଙ୍କ ପିଣ୍ଡ ଦାନ କରି ସେଠାରୁ ବାଲେଶ୍ୱର ବାହାରିଯିବେ। ତେବେ ଯଦି ଦେଖିବା, ଆଜି ଭୋର 5ଟା ବେଳୁ ଯାଜପୁରବାସୀ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଅପେକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କର ଟିକିଏ ଝଲକ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଅତ୍ୟନ୍ତ ଖୁସିର ଦିନ ଆମ ପାଇଁ, କାରଣ ଆଜି ହେଉଛି ଦୀର୍ଘ 79 ବର୍ଷ ପରେ ଆଜି ଯାଇକି ପ୍ରଥମ କରି ଯାଜପୁର ମାଟିକୁ ମା ବିରଜାଙ୍କ ମନ୍ଦିରକୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଯେ ଏତେ ବର୍ଷ ପରେ ମଧ୍ୟ କେହି ଆମ କତିକି ଏତେ ଜଣ ରାଷ୍ଟ୍ରପତି ହେଇଛନ୍ତି, ପ୍ରତିଭା ପାଟିଲ ହଉ, ଆମର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ହୁଅନ୍ତୁ, ଆମର ଅବଦୁଲ କାଲାମ ହୁଅନ୍ତୁ, କେହି ମଧ୍ୟ ଆସନ୍ତି, ଓଡ଼ିଶାକୁ ଆସିଛନ୍ତି। କିନ୍ତୁ ଯାଜପୁର ମାଟିର ଗୋଟେ ସୌଭାଗ୍ୟ ଆଜି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଗର୍ବ ଗୌରବ, ସେ ଆଜି ଆସିକି ଆମ ମାଟିକି ଆସିଛନ୍ତି। ଆଉ ଲୋକ ଆଜି ସକାଳ ଭୋରୁ, ମାନେ ସକାଳ 6ଟାରୁ ଲୋକ ଆସିକି ଏଠି ବ୍ୟାରିକେଡ ବାହାରେ ଠିଆ ହେଇ ଏତେ ଆନନ୍ଦ ଉଲ୍ଲାସ ସହିତ ମାନେ ଯେମିତି ଅପେକ୍ଷା କରି ବସିଛନ୍ତି, ମହାମହିମ ରାଷ୍ଟ୍ରପତିକୁ ଥରେ ଦେଖିବେ ଆଉ ଖୁସି ଅନୁଭବ କରିବେ ଯେ ବିରଜା ମାଟିକୁ ମାଙ୍କ ପାଖକୁ ଆସିଛନ୍ତି ବୋଲି ଆମେ ବହୁତ ଖୁସି। ତାଙ୍କ ପିତୃପୁରୁଷକୁ ପିଣ୍ଡଦାନ କରିବେ ବୋଲି ଯୋଉ ତାଙ୍କର ପ୍ରୋଗ୍ରାମ ଅଛି, ଯେ କି ଏମିତି ସମସ୍ତେ ଏଇ ଜିନିଷ ବୋଧେ ଜାଣିନଥାନ୍ତି, ଯେହେତୁ ତାଙ୍କ ମୁଣ୍ଡରେ ଆସିଛି। ସେଥିପାଇଁ ମା ବିରଜାଙ୍କ ମନ୍ଦିର ଏ ଚାକଚକ୍ୟ ପୁରା ଯେମିତି ବହୁତ 40-50 ବର୍ଷ ପରେ ଏମିତିଆ ସାଜସଜା ହେଇଛି, ଯେ ଆମେ ଅନଏକ୍ସପେକ୍ଟେଡ ଜିନିଷ ହେଇଛି, ଯୋଉକି ଏକ୍ସପେକ୍ଟ କରିହେବନି। ତାପରେ ଯୋଉ ମା ବିରଜା ଯୋଉ ମାନେ ଆବିର୍ଭାବ ହେଇଥିଲେ ଯୋଉ ବ୍ରହ୍ମାକୁଣ୍ଡରୁ, ସେ ଯୋଉ ପରିତ୍ୟକ୍ତ ଅବସ୍ଥାରେ ଥିଲା, ତାକୁ ଏତେ ସୁନ୍ଦର କରାଯାଇଛି ଯେ ଆପଣ ଯିଏ ବି ବାହାରୁ ଆସିବ, ମାନେ ମନୋରଞ୍ଜନର ଖୋରାକ ଯୋଗେଇଲା ଭଳିଆ ଜିନିଷ ହେଇଛି।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।